ଆଜି ପବିତ୍ର ମାଘ ପୂର୍ଣ୍ଣିମା। ବିଶ୍ୱାସ ଅଛି, ଏହି ଦିନ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଲେ ମହାପୁଣ୍ୟ ମିଳିଥାଏ। ଅନ୍ୟପଟେ ମହାକୁମ୍ଭରେ ଆଜି ତୃତୀୟ ଅମୃତ ସ୍ନାନ ହୋଇଥିବାରୁ ପ୍ରୟାଗରାଜରେ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ବିଭିନ୍ନ ଘାଟରେ ଲକ୍ଷାଧିକ ସଂଖ୍ୟକ ଶ୍ରଦ୍ଧାଳୁ ବୁଡ଼ ପକାଉଛନ୍ତି। ସୂଚନା ଅନୁସାରେ ସକାଳ 8ଟା ସୁଦ୍ଧା 74 ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଥିବା ବେଳେ ଆଜି ଏହାର ସଂଖ୍ୟା 2.5 କୋଟି ଟପିବା ନେଇ ଅନୁମାନ କରାଯାଉଛି। ସେପଟେ ସମସ୍ତ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସଜାଗ ରାଜ୍ୟ ସରକାର। ଭୋର 4ଟାରେ କଣ୍ଟ୍ରୋଲ ରୁମ୍ରୁ ସ୍ଥିତି ନିରୀକ୍ଷଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସୂଚନା ଅନୁସାରେ ଏଆଇ ଦ୍ୱାରା ଭିଡ଼ ନିୟନ୍ତ୍ରଣ କରାଯାଉଛି। ଚିକିତ୍ସା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରାଯାଇଛି। 133 ଏୟାର ଆମ୍ବୁଲାନ୍ସକୁ ମୁତୟନ କରାଯାଇଛି। ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ପ୍ରୟାଗରାଜକୁ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯିବା ସହିତ ଭିଭିଆଇପି ପାସ୍କୁ ରଦ୍ଦ କରାଯାଇଛି। ସୂଚନା ଅନୁସାରେ ଜାନୁଆରୀ 13 ତାରିଖରୁ ଆଜି ସୁଦ୍ଧା ପ୍ରାୟ 46 କୋଟି 25 ଲକ୍ଷ ଲୋକ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଲେଣି।
यहाँ हम एकदम अच्छा से नहाए, दर्शन कल मैं संगम में भी जाकर नहाई। आज थोड़ा लेट जाने के कारण, आज थोड़ा पूर्णिमा होने के कारण ज़्यादा भीड़ थी, इसलिए हम संगम में ही जाकर गंगा जी ही नहाए, लेकिन हमें बहुत अच्छा लगा।
बहुत मज़ा आया नहा के। और हम लोग संगम जाने के टाइम आज तो बहुत ज़्यादा भीड़ था, इसके लिए आज नहीं जा पाए। कल संगम भी नहाए और संगम नहा के फिर आज रिटर्न गए थे संगम नहाने के लिए, लेकिन संगम नहीं नहा पाए और सीधा हम लोग गंगा जी गए। गंगा जी में जाके कम से कम आधा घंटा मस्त मज़ा लिए और मस्त नहाए, एकदम टनाटन एकदम।
ପ୍ରୟାଗରାଜର ପବିତ୍ର ସଙ୍ଗମ ସ୍ଥଳରେ ଆଜି ସାହି ସ୍ନାନ ନିମନ୍ତେ ଲୋକାରଣ୍ୟ। ଶ୍ରଦ୍ଧାଳୁଙ୍କ ଆସ୍ଥା, ବିଶ୍ୱାସ, ଭକ୍ତି ଓ ଆଧ୍ୟାତ୍ମିକର ଏହି ମହାକୁମ୍ଭରେ ସଙ୍ଗମ ସ୍ଥଳରେ ସ୍ନାନ କଲେ ମା ଗଙ୍ଗାଙ୍କ ଆଶୀର୍ବାଦରୁ ସମସ୍ତେ ସୁଖ, ସମୃଦ୍ଧି ଓ ଖୁସିରେ ରହିବେ, ଏହି ବିଶ୍ୱାସ ସମସ୍ତଙ୍କର ରହିଛି। ପ୍ରୟାଗରାଜରୁ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।